ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଆଜି ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ ଗଜପତି ଜିଲ୍ଲା ଶାଖା ପକ୍ଷରୁ ବିଶ୍ଵ ଆଦିବାସୀ ଦିବସ ଓ କ୍ରାନ୍ତିକାରୀ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚର ରାଜ୍ୟ ସଭାପତି ଶ୍ରୀ ଦଣ୍ଡପାଣି ରଇତଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ବାହାରି ବିଭିନ୍ନ ନାରା ଦେଇ ସହର ପରିକ୍ରମା କରିଥିଲା। ପରେ ଏକ ସଚେତନତା ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚର ରାଜ୍ୟ ସଭାପତି ଶ୍ରୀ ଦଣ୍ଡପାଣି ରଇତ ସଭାପତିତ୍ୱ କରି ଆଦିବାସୀମାନଙ୍କୁ ଏକତ୍ରିତ କରିବା ପାଇଁ ଏବଂ ଆଦିବାସୀମାନଙ୍କୁ ଭାଗ ଭାଗ କରାଯାଇ ସେମାନଙ୍କୁ ଯେଉଁ ଶୋଷଣ କରାଯାଉଛି, ସେଥିରୁ ସେମାନେ କିଭଳି ମୁକ୍ତି ପାଇବେ ସେ ଦିଗରେ ସଚେତନ କରିବା ପାଇଁ ଆଜି କ୍ରାନ୍ତିକାରୀ ଦିବସ ସହ ବିଶ୍ଵ ଆଦିବାସୀ ଦିବସ ପାଳିତ ହେଉଛି ବୋଲି କହିଥିଲେ। ଅନ୍ୟପକ୍ଷରେ ମୂଳ ଆଦିବାସୀମାନଙ୍କଠାରୁ ଆରମ୍ଭ କରି ଆଦିବାସୀମାନେ ବର୍ଷ ବର୍ଷ ଧରି ଶାସିତ ଓ ଶୋଷିତ ହୋଇ ଆସିବା ସହ କର୍ମ ଓ ଜାତି ବିଭାଜନର ଶିକାର ହୋଇ ଆସୁଛନ୍ତି। ଏମିତିକି ଭାରତବର୍ଷରେ 6743 ପ୍ରଜାତିରେ ଭାଗ ଭାଗ କରି ଆମ ଆଦିବାସୀମାନଙ୍କୁ ଶାସକ ବର୍ଗ ଆମଠାରୁ ଢେର କମ୍ ହୋଇଥିଲେ ମଧ୍ୟ ଆମକୁ ସେବା ନାମରେ ଶାସନ, ଶୋଷଣ, ଲୁଣ୍ଠନ ଓ ଭ୍ରଷ୍ଟାଚାର କରାଯାଉଛି ବୋଲି କହି ଭାରତ ଛାଡ଼ ଆନ୍ଦୋଳନ ଓ କ୍ରାନ୍ତିକାରୀ ଦିବସର ବିଭିନ୍ନ ଦିଗ ଉପରେ କହିଥିଲେ। ଆଗାମୀ ଦିନରେ ଆଦିବାସୀ ସମ୍ପ୍ରଦାୟ ମଧ୍ୟରେ ବିଭାଜିତ ମନୋଭାବ ନ ରଖି ଏବଂ ରାଜନୈତିକ ସ୍ୱାର୍ଥରୁ ଉର୍ଦ୍ଧ୍ୱରେ ରହି ଶୋଷଣ ମୁକ୍ତ ସଂଗ୍ରାମରେ ଏକାଠି ହୋଇ ଆଦିବାସୀମାନଙ୍କ ସର୍ବାଙ୍ଗୀନ ଉନ୍ନତିରେ ସହାୟକ ହେବା ପାଇଁ ଆହ୍ୱାନ କରିଥିଲେ। କାର୍ଯ୍ୟକ୍ରମ ଅବସରରେ ଆଦିବାସୀମାନଙ୍କ ବିଭିନ୍ନ ଦାବି ଯଥା ସେମାନଙ୍କ ବିଭିନ୍ନ ଯଥୋଚିତ ହକ୍ ସେମାନଙ୍କୁ ଯୋଗାଇ ଦେବା ଉପରେ ଦୋହରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ଆଦିବାସୀ ଅଧିକାର ମଞ୍ଚ ଜିଲ୍ଲା କମିଟିର ଶ୍ରୀ ସୁନାମ ମଣ୍ଡଳ, କ୍ଷେତ ମଜଦୁର ୟୁନିୟନ ରାଜ୍ୟ କମିଟିର ଶ୍ରୀ ଗୋକୁଳ ବେହେରା, ଦଳିତ ନେତା ମୋହିତ ମିଶାଲ, ଓଡ଼ିଶା କୃଷକ କ୍ଲବ ସମ୍ପାଦକ ଶ୍ରୀ ଅନାମ ମଣ୍ଡଳ ଓ କୃଷକ ନେତା ଶ୍ରୀ ଏମ୍ ବାଙ୍ଗାରୀ, ଯୁବନେତା ଶ୍ରୀ ଶ୍ରୀନୁ ବେହେରାଙ୍କ ସମେତ ମାଳତୀ ଶବର, ପିଙ୍ଗଲାମାନ ଶବର, ଗୋସିନ ମଣ୍ଡଳ ଏବଂ ବାସର ଶବର ପ୍ରମୁଖ ସମସ୍ତ କାର୍ଯ୍ୟକ୍ରମରେ ସାମିଲ ଥିଲେ।
ଆଦିବାସୀ ଦିବସ ପାଳନ ସଫଳ କର, ଇନକିଲାବ ଜିନ୍ଦାବାଦ, ଆରେ ଦରଦାମ ବୃଦ୍ଧି ଚଳିବ ନାହିଁ, ଆରେ ଦରଦାମ ବୃଦ୍ଧି ଚଳିବ ନାହିଁ, ଆଦିବାସୀମାନଙ୍କ ଜଙ୍ଗଲ ଜମି ଛଡ଼ାଇବା ଚଳିବ ନାହିଁ, ଯଦି ଚଳିବ ଲଢ଼େଇ ହେବ।
ସଫଳ କର। ଜିନ୍ଦାବାଦ, ଜିନ୍ଦାବାଦ। ଚଳିବ ନାହିଁ, ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଜିନ୍ଦାବାଦ,
ଆମ ଦାବି ନ୍ୟାଯ୍ୟ ଦାବି ସରକାର ତମେ ମାନିନି। सबको एक हुआ, एक हुआ, एक हुआ, बिहार आदिवासी एक हुआ।
ଏଟା ଆଜି ନାହିଁ, ବହୁତ ବର୍ଷରୁ 1994 ମସିହା ଠାରୁ ଆଦିବାସୀମାନଙ୍କର ସମସ୍ୟା ଉପରେ ପୂର୍ବରୁ ଯେଉଁ ଆଦିବାସୀମାନେ ଆଦିମ ଆଦିବାସୀ ପରମ୍ପରାରୁ ସେମାନେ ବାସ କରି ଆସିଥିଲେ, ସେମାନଙ୍କୁ ଶୋଷଣ କରିକି, ଜାତି ନାମରେ ଭାଗ ଭାଗ କରିକି, କାର୍ଯ୍ୟ ନାମରେ ଭାଗ ଭାଗ କରି ଶାସନ କରି ଆସିଛନ୍ତି। ଶୋଷଣ, ଅତ୍ୟାଚାର ଏବଂ କାର୍ଯ୍ୟର ବିଭାଜନ ଏବଂ ଜାତିର ବିଭାଜନ କରି ଆମକୁ ତଳିତଳାନ୍ତ କରିଛନ୍ତି। ଗୋଟିଏ ଦିନ ବିଶ୍ୱ ଆଦିବାସୀ ଦିବସ ରୂପେ ଯୋଉଟାକି କଂଗ୍ରେସ ସରକାର ଥିଲେ, ପେସା ଆଇନ ଯୋଉ ଅଛି, ପେସା ଆଇନକୁ ଉଠାଇ ଦେବା ଉଦ୍ୟମ କରିଛନ୍ତି। ତା ସହିତ ପଲ୍ଲୀ ସଭା କରାଯାଉଥାଏ ଗାଁ ଗାଁ ମାନଙ୍କରେ। 300 ପର୍ଯ୍ୟନ୍ତ ଛାଡ଼ କରିବେ ନା ଏ ଯୋଉ ଉପଭୋକ୍ତା, ବିଦ୍ୟୁତ ଉପଭୋକ୍ତା ମାନଙ୍କ ଘରେ ଆମେ ସମସ୍ତେ ସଂଗ୍ରାମ ଲଢ଼େଇ କରିବା ପାଇଁ ଆପଣଙ୍କୁ ସମସ୍ତଙ୍କୁ ଆହ୍ୱାନ ଦଉଛେ। ଇନକ୍ଲାବ ଜିନ୍ଦାବାଦ, ଆଦିବାସୀ ଅଧିକାର ମଞ୍ଚ ଜିନ୍ଦାବାଦ।
ଜିଲ୍ଲା ସେକ୍ରେଟାରୀ ମହୋଦୟ, ଯେଉଁ ଆଦିମ ଆଦିବାସୀମାନେ ବସବାସ କରି ଆସୁଥିଲେ ବଣ ଜଙ୍ଗଲରେ, ସେଇ ଅଧିକାର ପାଇଁ ଆମେ ଏଇ ଦିବସ ପାଳନ କରୁଛେ। ପ୍ରକୃତରେ ଦେଖିବାକୁ ଗଲେ ଯେଉଁ ସରକାର ଯେଉଁ ଦୁର୍ନୀତି କରୁଛନ୍ତି ଚାଷୀ ଉପରେ, ମୂଲିଆ ଉପରେ, ଆଦିବାସୀ ଉପରେ, ଦଳିତ ଉପରେ ଯେଉଁ ଅତ୍ୟାଚାର କରି ଚାଲିଛନ୍ତି, ସେ ଅତ୍ୟାଚାରକୁ ଯେପରି ଭଣ୍ଡୁର କରିବା, ସେଥିପାଇଁ ଆଦିବାସୀମାନଙ୍କୁ ଆମେ ଆଦିବାସୀ ଦିବସରେ ଆମ ଜିଲ୍ଲା ସେକ୍ରେଟାରୀ ସୂଚାଇ ଅଛନ୍ତି।
ଜଙ୍ଗଲରେ ଅଛି, ଜଙ୍ଗଲ ରକ୍ଷଣ କରୁଛି। ଜଙ୍ଗଲରେ ତାଙ୍କ ପିଲାମାନେ ଫଳ, ସେ ପାନି ପତ୍ର ଖାଇକି ବଞ୍ଚୁଛେ। ଆଦିବାସୀ ଗାଁଟାକୁ ଏବେ ମଧ୍ୟ କେତେଟା ଗାଁଟାକୁ ରୋଡ଼ ନାହିଁ, ବିଦ୍ୟୁତ ନାହିଁ। ଆଦିବାସୀମାନେ ଏବେ ମଧ୍ୟ ବହୁତ ଅସୁବିଧାରେ।
ଆଜି ଭାରତ ତମାମ, ଭାରତ ନୁହେଁ ଯେ ବିଶ୍ୱ ତମାମ ଆଜି ଆଦିବାସୀ ଅଧିକାର ମଞ୍ଚ ପକ୍ଷରୁ ଆମେ ପାରଳାଖେମୁଣ୍ଡି ଠାରେ ବିଶ୍ଵ ଆଦିବାସୀ ଦିବସ ପାଳନ କରାଯାଉଛି। ଏଇଟା ସମସ୍ତ ବିଶ୍ୱ ସାରା ଆଜି ଆଦିବାସୀ ମାନଙ୍କୁ ଏକତ୍ରିତ କରିବା ପାଇଁ, ଯେଉଁ ଆଦିବାସୀ ମାନଙ୍କ ଉପରେ କଷଣ ଦିଆଯାଉଛି, ଶୋଷଣ କରାଯାଉଛି, ସେ ଶୋଷଣରୁ ମୁକ୍ତି କି ପ୍ରକାର ଆଦିବାସୀ ମାନେ ପାଇବେ, ସେ ଉପରେ ଆଜି ସମସ୍ତ ଆଦିବାସୀଙ୍କୁ ସଚେତନ ଦେବା ପାଇଁ ସାରା ପୃଥିବୀରେ, ସାରା ବିଶ୍ୱରେ ଆଜି ଏଇ ଯୋଉ କ୍ରାନ୍ତିକାରୀ ଦିବସ ସହ ବିଶ୍ଵ ଆଦିବାସୀ ଦିବସ ପାଳନ କରାଯାଉଛି। ଏ ବିଶ୍ଵ ଆଦିବାସୀ ଦିବସ ପାଳନ କରିବାର ଉଦ୍ଦେଶ୍ୟ ହେଉଛି, 3500 ବର୍ଷ ପୂର୍ବରୁ ଯୋଉ ମୂଳ ନିବାସୀ, ମୂଳ ଆଦିବାସୀ ମାନଙ୍କୁ କଷଣ ଏବଂ ଜାତି ଦ୍ୱାରା ବିଭାଜନ, କର୍ମ ଦ୍ୱାରା ବିଭାଜନ କରି ଯୋଉ ଭାଗ ଭାଗ କରିକି, ଯୋଉଟାକି ଆଦିବାସୀ, ହରିଜନ, ଓବିସି ଏବଂ ଦଳିତ ଏମାନଙ୍କୁ ଭାଗ ଭାଗ କରି ଯୋଉ କଷଣ କରୁଛନ୍ତି, ଶୋଷଣ କରୁଛନ୍ତି, ସେ ଶୋଷଣର ମୁକ୍ତି ପାଇବା ପାଇଁ ଆମେ ଆଦିବାସୀ ମାନଙ୍କୁ ଏକତ୍ରିତ କରିବା ପାଇଁ।
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ।